ସୁଟିଂ ଚାଲିଛି ଓଡ଼ିଆ ଚଳଚ୍ଚିତ୍ର ଲୋକାଲ ଟୋକା ଲଭ୍ ଚୁଖାର ଭିଡ଼ିଓ। ଏ ଭିଡ଼ିଓ ସୁଟିଂରେ ଆପଣମାନେ ଦେଖିବାକୁ ପାଇବେ ସୁନ୍ଦର ଯୋଡ଼ି ବାବୁସାନ ମହାନ୍ତିଙ୍କର ଶର୍ମିଳାଙ୍କର ଏହା ଏକ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ବାବୁସାନ ମହାନ୍ତିଙ୍କର ବହୁତ ଦିଗତର ଆପଣମାନେ ଚଳଚ୍ଚିତ୍ର ଦେଖିଥିବେ, ସମସ୍ତଙ୍କ ନାୟିକା ସହ ଚଳଚ୍ଚିତ୍ର ଅଭିନୟ କରିସାରିଛନ୍ତି ବାବୁସାନ ମହାନ୍ତି। ଆରମ୍ଭ କରିଥିବା କ୍ୟାରିୟର ତାଙ୍କର ଲଭଲି ରୋମିଓ ଦ ଲଭର ବୟ ଚଳଚ୍ଚିତ୍ରରୁ ଆରମ୍ଭ କରିଥିବା ସମସ୍ତ ଚଳଚ୍ଚିତ୍ର ଅର୍ଚ୍ଚିତା, ରିୟା, ତାଙ୍କ ସହ ଅଭିନୀତ କରିଥିବା ଶିବାନୀ, ଏଇଭଳି ଚଳଚ୍ଚିତ୍ର ହିରୋ ଚଳଚ୍ଚିତ୍ରରେ ଭୂମିକା ଏବଂ ଶର୍ମିଳା ମଧ୍ୟ ଦେଖିବାକୁ ପାଇବେ ଏଥର ଲୋକାଲ ଟୋକା ଲଭ୍ ଚୋଖାରେ। ତାଙ୍କର ଅଭିନୟ ବେଶ ଆନନ୍ଦମୟ। ଦର୍ଶକ ବନ୍ଧୁମାନଙ୍କର ବାବୁସାନ ଫ୍ୟାନ୍ ଲୋକ ଓଡ଼ିଆ ଚଳଚ୍ଚିତ୍ରର ଗୀତ ମଧ୍ୟ ଇଣ୍ଡଷ୍ଟ୍ରିର ୟୁଟ୍ୟୁବରେ ଭାଇରାଲ ହେଇଅଛି। ତାଙ୍କ ଜନ୍ମଦିନ ଅବସରରେ ଭାଇରାଲ ହେଇଥିବା ବାବୁସାନ ମହାନ୍ତିଙ୍କର ଏକ ଭିଡ଼ିଓ, ଯାହା ଆପଣମାନେ ଦେଖିଥିବା ସମସ୍ତ ସିନେମାର ଭିଡ଼ିଓ, ଗୀତ, ରୋମାଞ୍ଚକର ଭିଡ଼ିଓକୁ ଜଏଣ୍ଟ କରି ଏକ ମାସଅପ୍ ଟାଇପ୍ର ଭିଡ଼ିଓ ଅପଲୋଡ଼ ହୋଇଥିବା ୟୁଟ୍ୟୁବରେ ଆପଣମାନେ ନିଶ୍ଚିତ ଦେଖିଥିବେ। ଏହି ବାବୁସାନ ମହାନ୍ତିଙ୍କର ଚଳଚ୍ଚିତ୍ର ନିଶ୍ଚିତ ସୁପରହିଟ୍ ହେବ ଏଇଥର ଅଗଷ୍ଟ ମାସରେ। ଆସନ୍ତୁ ଦେଖିଯିବା ବାବୁସାନ ମହାନ୍ତିଙ୍କ ସହ ଶର୍ମିଳାଙ୍କର ଡ୍ୟାନ୍ସ ମୋସନର ଭିଡ଼ିଓର ସୁଟିଂ ସେଟ୍।